ଆଜିର କିଛି ପ୍ରମୁଖ ଖବର ଉପରେ।
ବିଶ୍ୱରେ କରୋନା ମହାମାରୀ ଯୋଗୁଁ ଦୁର୍ଦିନରେ କୁମ୍ଭାର ପରିବାରଙ୍କ ଛଡାଇ ନେଲା ଜୀବନ ଜୀବିକା। ଆଧୁନିକ ଯୁଗରେ ମାଟି ପାତ୍ରର ବ୍ୟବହାର ନାହିଁ କହିଲେ ଚଳେ। ଆଜି ଆଧୁନିକ ଯୁଗରେ ମାଟି ପାତ୍ର ଜାଗାରେ ଷ୍ଟିଲ, ପ୍ଲାଷ୍ଟିକର ବ୍ୟବହାର ବହୁତ ହେଉଛି। ଦିନ ଥିଲା କୁମ୍ଭାର ସମ୍ପ୍ରଦାୟର ଲୋକମାନେ ନିଜର କୌଳିକ ବୃତ୍ତିକୁ ନେଇ ନିଜର ଜୀବନ ଜୀବିକା ସୁରୁଖୁରୁରେ ପ୍ରତିପୋଷଣ କରୁଥିଲେ। ସେହି ସମୟରେ ମାଟି ପାତ୍ରର ବହୁଳ ବ୍ୟବହାର ହେଉଥିବା ସହିତ ତାର ଚାହିଦା ଥିଲା। କିନ୍ତୁ ସମୟକ୍ରମେ ଆଧୁନିକ ବଶବର୍ତ୍ତୀ ହେଇ ଯୁଗ ସହିତ ତାଳ ଦେଇ ଷ୍ଟିଲ, ପ୍ଲାଷ୍ଟିକ ଭଳି ବିଭିନ୍ନ ଧାତୁ ନିର୍ମିତ ବାସନକୁସନ ବ୍ୟବହାର କଲେ, ଯାହା ଫଳରେ କୁମ୍ଭାର ପରିବାରର କୌଳିକ ବୃତ୍ତିରେ ପ୍ରଭାବ ପଡ଼ିଲା। କିନ୍ତୁ କୁମ୍ଭାର ସମ୍ପ୍ରଦାୟର ମାଟିର ତିଆରି କଲା କୃତି ଅତି ନିଆରା ଏବଂ ଆକର୍ଷିତ ଥିବାରୁ ପୂଜା ଏବଂ ବାହାଘର ପାଇଁ ବ୍ୟବହୃତ ମାଟିର ଦୀପ, ହାଣ୍ଡି ନିର୍ମିତ କରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ କରୋନା ମହାମାରୀରେ ବିଭିନ୍ନ ପୂଜା ପାର୍ବଣ, ବାହାଘର ସମ୍ପୂର୍ଣ୍ଣ ବନ୍ଦ ଥିବାରୁ ତାଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ବିଭିନ୍ନ ପ୍ରକାରର ମାଟିର ପାତ୍ର, ଦୀପ, ହାଣ୍ଡି ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିବା କୁମ୍ଭାର ପରିବାରର ଦୟନୀୟ ଅବସ୍ଥା କରୋନା ମହାମାରୀ ଠାରୁ ମଧ୍ୟ ଭୟଙ୍କର ହୋଇଯାଇଛି। ଏପରି ଏକ ପରିବାରକୁ ଦେଖିବାକୁ ପାଇଥିଲେ ଆମର ପ୍ରତିନିଧି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼ କରଲାକୋଟ ଗାଁର ଫଗୁନୁ ରଣାଙ୍କ ପରିବାର। ସାରା ଭାରତରେ ମହାମାରୀ କରୋନା କଟକଣାରେ ତାଙ୍କର ମାଟି ନିର୍ମିତ ପାତ୍ର ବିକ୍ରି ନ ହେବାରୁ ଅତି ଦୟନୀୟ ଅବସ୍ଥାରେ ଚଳୁଥିବା ପ୍ରକାଶ କରିଛନ୍ତି। ସେହି ଗ୍ରାମରେ ପ୍ରାୟ 80 କୁମ୍ଭାର ପରିବାରଙ୍କ ଅବସ୍ଥାର ସମାନ ଥିବା ଦେଖିବାକୁ ମିଳିଛି। ହେଲେ ଏମାନଙ୍କ ପ୍ରତି ପ୍ରଶାସନ ଦୃଷ୍ଟି ପଡ଼ିବାକୁ ସାଧାରଣରେ ଦାବି ହେଉଛି।
ଆପଣଙ୍କ ନାଁ କାଣା?
ଫଗୁନୁ ରଣା।
କେନ୍ ଗାଁ?
ବଡ଼ କରଲାକୋଟ।
ହେଲେ ଆପଣ ଯେନ୍ ମାଟିର ପାତ୍ର ଯାକ ତିଆରି କରୁଛନ୍, ବେପାର ଫେପାର ହଉଛି କି ନାଇଁ?
ବେପାର ଫେପାର ତ କିଛି ନାଇଁ ନା ଆଜ୍ଞା। ଏଇଟା ତ ଲକଡାଉନ ଟାଇମ୍ ହେଇଗଲା କେ ତ ଆମର ବିହାଘର କାମ ମାନେ ବନ୍ଦ ହେଇଗଲା, ଫେର ଯାତ୍ରା ପରବ ସବୁ ବନ୍ଦ ହେଇଗଲା। ଇ ସବୁ ବନ୍ଦ ହେଇଯିକରି ତ ଆଜ୍ଞା ଆମେ ଚଲବାକେ ବହୁତ ଅସୁବିଧା ପଡୁଛେ ଆଜ୍ଞା। ଆମର ବେପାର ତ ବିଲକୁଲ ନାଇଁ ହେବାର ନା।
ହେଲେ କେନ୍ତା ବଞ୍ଚୁଛନ୍ ଏବେ?
କାଁ କରମୁ ଆଜ୍ଞା, ଏମିତି ତ ଯେନ୍ତା ସେନ୍ତା କରି ଚଲୁଛୁ। ଆମକେ କିଛି ନେଲେ ପୁଣି ବ୍ଲକ ବାଲେ ଗୋଟେ ସାହାଯ୍ୟ ଦେବା କଥା, ଦେଖାବା କଥା, କ୍ରିମ୍ ଗୋଟେ ବାହାର କରି କରି କିନ୍ ଏଇଟା କର ବୋଲିକିରି ଦେଖାବା କଥା, ସେଟା ବି ସୁବିଧା ମିଲବାର ନାଇଁ କିଛି ଆଜ୍ଞା।
ଆପଣର ଏଇ କୁମ୍ଭାର ପରିବାର କେତେ ଘର ପରା ଅଛି କରଲାକୋଟ?
ଅଛେ ଆଜ୍ଞା, ଆମର ଗାଁ ନେ କିଛି ନେଲେ ପୁଣି ଆମେ ଗୋଟେ 80 ଘର ପରା ଅଛୁ।
ହେଲେ ସରକାରରୁ କିଛି ସହାୟତା ନାଇଁ ମିଲବା?
ନାଇଁ, କିଛି ନାଇଁ ମିଲବାର।
ଆପଣ ପରିଚୟ କହିବେ?
ଆଜ୍ଞା।
ଆପଣଙ୍କ ନାଁ କାଣା?
ମୋ ନାଁ ହେଉଛି ବୁଡ଼ୁ ହରିଜନ ସାର୍।
କାଣା କରସନ୍?
ମୁଇଁ ପଞ୍ଚାୟତର ୱାର୍ଡ ମେମ୍ବର ଅଛି ସାର୍।
ଆପଣ ଗାଁରେ କିଛି କୁମ୍ଭାର ପରିବାର ଅଛନ୍?
କୁମାର ପରିବାର ଅଛନ୍ ସାର୍।
ତାଙ୍କର ଜୀବନ ଜୀବିକାରେ ବହୁତ ବାଧା ହେଇଛି ବୋଲି ଗୋଟେ କଥା ଶୁଣିବାକୁ ପାଉଛି। ଆପଣ କାଣା କହୁଛନ୍ତି ତାଙ୍କର ଲାଗି?
ହଁ, ମୁଇଁ ବି ଶୁଣବାରୁ ଚାହୁଁଛି ସାର୍। ତାଙ୍କର ଜୀବନ ଜଗତରେ ସବୁ ବାଧା ହେଇଯାଉଛି ସାର୍। ଲକଡାଉନ ସଟଡାଉନ ହେଇଗଲା ସାର୍। ହେଇଗଲା ପରେ ତାଙ୍କ ଯାତ୍ରା ପରବରେ ଆମର ସବୁ ଏଇଟା ବନ୍ଦ ହେଇଯାଇଛି ସାର୍। ତାଙ୍କର ପରିବାର ସବୁ ଚାଲୁଥିଲା ସାର୍, ବୁଝିଲା। ସେ ମାଟି ହାଣ୍ଡି ଫାଟି ହାଣ୍ଡି କିଛି ନା ଆଜ୍ଞା। ଲକଡାଉନ ସଟଡାଉନ ହେଇଗଲା ସାର୍। ଏବେ ସେମାନେ ଚଲବାଟା ବହୁତ କଷ୍ଟ ହେଇଯାଉଛି।
କଳାହାଣ୍ଡିରୁ ଆମ ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, AKN news.